ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଜୟପୁରର ସବୁଠୁ ବଡ଼ କେନାଲ। ଅଧିକ ସୁନ୍ଦର ଥାଏ ରାତିରେ ସେ ଜାଗା, ବହୁତ ଖତରନାକ। ଛୋଟ ଛୁଆର ରୂପ ଧାରଣ କରିକି ଆଉ ତମକୁ ଜୀବନରୁ ମାରିଦେବ। ଏଇ କେନାଲରେ ଗୁଡ଼ାଏ ଶବ ଖାଲି ଭାସିକି ଆସେ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଉ ଗୋଟେ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଆଉ ଗୋଟେ ହଣ୍ଟେଡ଼ ଲୋକେସନ୍ରେ। ଆଉ ସେ ଲୋକେସନ୍ର ମୁଁ ଅଛି ଏବେ ପଏଣ୍ଟରେ ଉପରେ। ତ ଆପଣମାନଙ୍କୁ ସେ ଲୋକେସନ୍ର ପୁରା ଚାରିପଟ ନଜାରା ଆଉ ପୁରା ଖତରନାକ ସିନ୍ ଆଉ ଏ ଜାଗାର ସିନ୍ ଆଉ ଷ୍ଟୋରି ବି ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଜାଣନ୍ତୁ ଏ ଜାଗାର ଷ୍ଟୋରି କ'ଣ। ତ ରିଏଲ୍ ଷ୍ଟୋରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ବାସ୍ ଆଗେ ଫାଷ୍ଟ ଲୋକେସନ୍ ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟୋରି କହିବି। ମାନେ ଯେଉଁ ଷ୍ଟୋରି ଏଇଠି ରିଏଲ୍ ଆଉ ସତ ଯେଉଁଟା ଘଟିଛି ସେଇଟା ଆପଣମାନଙ୍କୁ ଜଣେଇବି, ଆଉ ନା କି ଫେକ୍ ନା କି ମିଛ। ତ ସବୁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଦେଖନ୍ତୁ ଏ କେନାଲଟା ଦେଖନ୍ତୁ, ଏଇଠି ତ ଥୁଆ ହେଇଛି ଆମ ଗାଡ଼ି, ଆଉ ସେପଟେ ସବୁ ବ୍ଲଗ୍ କରୁଛନ୍ତି। ତ ମୁଁ ବି ବ୍ଲଗ୍ ଷ୍ଟାର୍ଟ କଲି। ତ ଦେଖନ୍ତୁ ଏଇଟା କେଡ଼େ ବଡ଼ କେନାଲ, ଏଇଟା ହେଉଛି ଜୟପୁରର ସବୁଠୁ ବଡ଼ କେନାଲ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଜୟପୁରର ସବୁଠୁ ବଡ଼ କେନାଲ। ଆପଣମାନଙ୍କୁ ଦେଖେଇଦେଲି, ମାନେ ଇଏରେ, ମାନେ ଦୂରରୁ ଦେଖେଇ ଦେଇଥିଲି। ତ ଏବେ ପାଖକୁ ଯାଇ ଦେଖାଉଛି। ଏଇଟା ହେଉଛି ଆମର ଏସ୍ ବ୍ରିଜ୍, ହେଲା କି? ତ ଆ ଆଙ୍ଗେଲଟା ହେଉଛି ଏସ୍ ଭଳିଆ, ତ ସେଥିପାଇଁ ଆ ନାଁ ହେଉଛି ଏସ୍ ବ୍ରିଜ୍। ଆଉ ତା ସେପଟେ ଅଛି ଡବ୍ଲୁ ବ୍ରିଜ୍, ହେଲା କି? ତ ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ ଲୋକେସନଟା, ଟିକେ ଦେଖନ୍ତୁ ଧ୍ୟାନରେ। ଆଉ ଦେଖନ୍ତୁ ଏଇଠାର ଯିଏ ଲୋକ ଭାଇ ଅଛନ୍ତି ସେଇମାନେ ବି ଜାଣିଛନ୍ତି ଏ ଜାଗାର ଷ୍ଟୋରି କ'ଣ, ତ ଜାଣିପାରିବେ ଯେଉଁମାନେ ଏଇ ଜାଗାର। ପିଙ୍କୁ ନାହିଁ ସେପଟେ ଚୁଡ଼ା ଚିନି କରୁଛି, ହେଲା। ତ ଦେଖ ବ୍ରିଜଟା ଦେଖ, ଏମିତି ଯାଇଛି, ଏମିତି ବଙ୍କିଛି, ପୁଣି ଏମିତି ବଙ୍କିଛି, ମାନେ ଏସ୍ଟା ଏସ୍ ଆଙ୍ଗେଲର ପୁରା ହେଇଛି। ତ ଏଇ ଯେଉଁ ବ୍ରିଜ୍ ତିଆରି ହେଇଛି ମାନେ ପୁରା ଖତରନାକ ଷ୍ଟାଇଲରେ, ମାନେ ଅଲଗା ଲେବୁଲରେ ତିଆରି ହେଇଛି, ଯେଉଁ ବ୍ରିଜ୍ କି ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ଆଉ ଲାଇଫ୍ରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତିଆ ବ୍ରିଜ୍। ତ ଆପଣମାନେ କିଏ ଦେଖିଛନ୍ତି ଏମିତିଆ ଆଗରୁ ବ୍ରିଜ୍ ଆଉ କିଏ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ କି ଏଇଭଳିଆ ଦେଖିଛନ୍ତି ନା ଦେଖିନାହାନ୍ତି। ଆଉ ଏଇ ଜାଗାର ଲୋକେସନ୍ ଯେଉଁ ଭଳିଆ ହେଇଛି, ଆଉ ଦିନରେ ଯେଉଁ ଜାଗା ଅଧିକ ସୁନ୍ଦର ଥାଏ, ରାତିରେ ସେ ଜାଗା ବହୁତ ଖତରନାକ ଥାଏ। ତ ସେଇଟା ଆପଣମାନେ ଟିକେ ମନେ ରଖିଥାନ୍ତୁ। ବେଲି ରୋଡ଼ ଜାଗା ଦେଖିପାରୁଛ ତ, ପାଣି ଦେଖ, ପାହାଡ଼ରେ କେମିତି ବାଦଲ ପୁରା ଘଷି ହେଇକି ଯାଉଛି, ଦେଖିପାରୁଛ ତ? ଏପଟର ନଜାରା ଟିକେ ଦେଖ, ପୁରା ଦେଖ କେଉଁ ଭଳିଆ ପାଣି ପୁରା ବହି ବହି ଯାଇଛି, ପୁରା ସିନ୍ଟା ଦେଖ। ଆଉ ମେଘୁଆ ହେଇଥିଲା, ବର୍ଷା କେଉଁ ଭଳିଆ ହେଇଥିଲା, ଆପଣମାନେ ଏଇ ମେଘକୁ ବାଦଲକୁ ଦେଖିକି ଜାଣିପାରୁଥିବେ। ଗାଇଜ୍, ଏ ଜାଗାର ରିଏଲ୍ ଷ୍ଟୋରିଟା ଆପଣମାନଙ୍କୁ ଏବେ ଜଣାଉଛି ବର୍ତ୍ତମାନ, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଷ୍ଟୋରିଟା କ'ଣ। ତ ଏଇ ଜାଗାର ଷ୍ଟୋରି ହେଉଛି, ମାନେ ଯଦି ତୁମେ କେତେବେଳେ ଡିପ୍ରେସନ୍ରେ ଥିବ କି ମାଇଣ୍ଡରେ ତୁମେ ଏକୁଟିଆ ହେଇଯାଇଥିବ, ତ ସେଇ ଟାଇମ୍ରେ ଯଦି ତୁମେ ଏଇ ଜାଗାକୁ ଆସିକି ଏକୁଟିଆ ବସିବ କି ନିଶା ଖାଇଥିବ, ତାହେଲେ ଯଦି ଏକୁଟିଆ ଆସିକି ବସିଲ ଏଇଠି, ତାହେଲେ ସେ ଗୋଟେ ଛୋଟ ଛୁଆର ରୂପ ଧାରଣ କରିକି ତୁମ ପାଖକୁ ଆସିବ ଆଉ ତୁମକୁ ଭେଟଣା କରିଦେବ ଆଉ ତୁମକୁ ଜୀବନରୁ ମାରିଦେବ। ତ ବୁଝିପାରୁଥିବ ଏ ଜାଗାର ଷ୍ଟୋରି କେତେ ଖତରନାକ। ଆଉ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ବ୍ରିଜ୍ କେନାଲଟା ହେଇଛି, ଏଇ ଯେଉଁ କେନାଲଟା ହେଇନି କି, ଏଇ କେନାଲରେ ଗୁଡ଼ାଏ ଶବ ଖାଲି ଭାସିକି ଆସେ। ମାନେ ଏତେ ବି ଭାସିକି ଆସେନି, କିନ୍ତୁ ଯେତିକି ବି ଭାସିକି ଆସେ, କାରଣ ଏଇଟା ହେଉଛି ମାଓବାଦୀ ଏରିଆ ନା, ତ ସେଥିପାଇଁ ଶବ ଫବ ତ ଭାସିକି ଆସିବା କମ୍ପଲସରି। ଆଉ ଏବେ ରିସେଣ୍ଟଲି 3-4 ଦିନ ହେବ ଶବ ଭାସିକି ଗୋଟେ ବି ଆସିଛନ୍ତି। ହଁ।
ବାବୁନା, ଏଇଟା ଛାତ ନୁହଁ।
ହଁ।
ଇଏ ବକ୍ସ, ଆ ଭିତରେ ପାଣି ଯାଉଛି।
ହଁ ବା।
ମୁଣ୍ଡ ଖରାପ ସେମିତି।
ବା ମୁଁ କେବେ ଦେଖିନଥିଲି ଏଇଭଳିଆ, ପ୍ରଥମ ଥର ଦେଖିଲି। ଏଇ ଯେଉଁ କେନାଲଟା ହେଇଛି ହେଲା, ତ ଏଇ କେନାଲର ଉପର ପଟେ ପାଣି ଯାଉଛି, ତଳ ପଟ ପୁରା ଶୁଖିଲା ନା କ'ଣ? ହଁ, କ'ଣ କହିଲ? ଆରେ ଏଇ ଯେଉଁ କେନାଲଟା ଟାଇପ୍ର ହେଇଛି ବ୍ରିଜଟା, ଆରେ ତଳେ ଏଇ ଉପରେ ପାଣି ଯାଉଛି କିନ୍ତୁ ତଳେ ପାଣି ନାହିଁ, ଜାଣିଛ ନା ନାଇଁ?
ତଳେ ପାଣି ନାହିଁ, ମୁଁ ଦେଖୁଥିଲି ଏପଟେ। ଏଇଠିକି ଆଇଲେ ସିନା ଜୁମ୍ଟା ମାରିକି ତୋତେ ଦେଖାନ୍ତ।
ହଁ, ଏଇ ଦେଖ, ତଳେ ଦେଖ ପାଣି ଶୁଖିଲା।
ଏଇଠିକି ଆସ, ଏଇ ସାଇଡ୍ ଜୁମ୍ ମାର, ଜାଣିପାରିବ ଯେ ସେଠି ତଳେ ପାଣି ଯାଉନି ବୋଲି।
ଏଇ ତଳେ ଦେଖ ଶୁଖିଲା।
ଆଉ ଟିକେ ଜୁମ୍ ମାରୁନ।
ଆହୁରି ଜୁମ୍ ମାରି।
ହଁ, ଦେଖିଲ?
ଏଇ ତଳେ ଦେଖ ଶୁଖିଲା, କିନ୍ତୁ ଉପରେ ଦେଖ ପାଣି ଯାଉଛି।
ଶୁଖିଲା। ସେଇଟା କୋଉ ମିସ୍ତ୍ରୀ ଆଉ କାମ କରୁଛି, ଇଞ୍ଜିନିୟର?
କିଏ ଏଇଭଳିଆ ଦେଖିଥିଲ ସିନ୍? ଏଇ ତମ ଭଳିଆ କିଛିଟା ମିସ୍ତ୍ରୀ ହଉଛି ଏଇ କାମ କରିଛନ୍ତି।
ମୋରି ଭଳିଆ ମିସ୍ତ୍ରୀ ଏଇନା ପ୍ଲାନିଂ ଦେଇଛନ୍ତି, କିନ୍ତୁ ମସ୍ତ ହେଇଛି କାମଟା।
ହଁ, ପୁରା ଖତରନାକ।
ପୁରା ଖତରନାକ, ମାନେ ଅଲଗା ପ୍ରକାର।
ଆରେ ସେ କେମିତି କଲା ସେଇଟା ଭାବିବାକୁ ପଡିବ।
ସେଇ କଥା, ତାକୁ ମାନିବାକୁ ପଡିବ। ଯଦି ସେ ଭାଇ ଭିଡିଓ ମୋର
ପୁରା ବକ୍ସ ସିଷ୍ଟମରେ, ପୁରା ବକ୍ସ ସିଷ୍ଟମରେ ହେଇଛି ଆମର ବ୍ରିଜଟା ଆଉ କେନାଲଟା। ଏପଟଟାକୁ ମୁଁ ଦେଖେଇ ନଥିଲି, ଏପଟଟା ଦେଖ ଫାଙ୍କା, ଦେଖିଦେଲ? ଏଇପଟ ବ୍ରିଜଟାକୁ ଦେଖିଲ, ଏପଟଟାକୁ ଦେଖିଲ, ଆଉ ସେପଟ ଆଗରେ ତ ନଜାରା ପୁରା ଖତରନାକ ନଜାରା। ଆଉ ଜୟ ତଳକୁ ଯାଇଥିଲ, କ'ଣ ଦେଖିଲ? ହେଁ, ତଳକୁ ଯାଇଥିଲ କ'ଣ?
ବଢିଆ ବି ରାତିରେ ଯିବା ତା ତଳକୁ, ରାତିରେ ଯିବୁ।
ହଁ, ରାତିରେ ଜୋତା ପିନ୍ଧିକି ଗଲେ ଯିବୁ ନା, ଚପଲ ପିନ୍ଧିଥିଲୁ ବୋଲେ ଗଲୁନୁ, ଛିଡ଼ି ଛାଡ଼ି ଯିବ ଚପଲ, ସଲା ଶେଷ।
ଯିବାକୁ ପଡିବ। ତଥାପି ମୁଁ ବହୁତ କଷ୍ଟରେ ଯାଇଛି।
ବହୁତ କଷ୍ଟରେ ଯାଇଛ। ଆମେ ଆସିକି ଯାଇଥିଲୁ ବା, ରାଜାର ମୋର ଫାଷ୍ଟ ଚେକ୍ କରିକି ଯାଇଥିଲୁ।
ସେତେବେଳେ ବର୍ଷା ହେଇନଥିଲା।
କଣ?
କ'ଣ ହଁ?
ଇଏ ଭାଇ, ସେପଟେ ଯୋଉ କଣ ମାନେ ଏପଟରୁ ମାନେ ଯଦି ମାନେ ଗୋଟେ ଲୋକ ଫାୟାରିଂ କରିବ, ସେପଟେ ପୁରା ଢୁ ଢାଳ ଫୁଟିବ।
ଓ ବାବୁ, ଓ ବାବୁ। ହେଁ? ଏଇ କଣ ଏଠି ଫାୟାରିଂ କଥା ଆଇଲାଣି?
ପୁରା ଏପଟେ ଫାୟାରିଂ କରିବ, ସେପଟେ ପୁରା ଫୁଟିବ ଢୋ।
କଣ ଏପଟେ ଫାୟାରିଂ କରିବ, ସେପଟେ କେମିତି ଫୁଟିବ ବା?
ଆରେ ଏଇଠି ମାରିବ ପୁରା ଗୁଳି।
ହଁ।
ମାନେ ଯୋଉ ଘରଟା ଅଛି ନା, ବକ୍ସ ପୁରା ଦମ।
ହଁ ହଁ ହଁ, ଦମ।
ମାନେ ଫାଟିଗଲା ସବୁ।
ଆରେ ଏଇଠି ରିଲ୍ କଲେ ତ ବଢିଆ ହବ।
ଆରେ ଆକ୍ଚୁଆଲି ସତ କଥା କହୁଛି, ଦିନ ବେଳା ବହୁତ ବଢିଆ ଲାଗୁଛି ନା?
ହଁ।
ଲୋକେସନ।
ଏ ମୁଁ ବି ଯାଇକି ଫିଲ୍ କରିଛି, ଯୋଉଠି ଦିନ ବେଳେ ଭଲ ଲାଗୁଥିବ, ରାତିରେ ସେଠି ଗାଣ୍ଡି ଫାଟୁଥିବ।
ସେ ଆମେ ଭାଇର ମୋର ଯାଇଥିଲୁ।
ହଁ, ଏଇଟା ତ ନ୍ୟାଚୁରାଲ କଥା।
ହଁ।
ଭାଇର ମୋର ଯାଇଥିଲୁ, ସେଠି ମାଛ ଦି ଜଣ ଧରୁଥିଲେ।
ମୁଁ ଭାବୁଛି।
ସେ ରାତିରେ ଏଠିକି ନାଇଁ ଆନେ ରେ ବାବା।
ହଁ।
ହଁ।
କହିଲେ।
ନେଇ ଆନେ, ମୁଁ ତ ସେଥିପାଇଁ ଯିବି ମେଡିସିନ ଷ୍ଟୋରରେ ବାବା।
ଏଇ କାଇଁ ମେଡିସିନ ଷ୍ଟୋରରେ କଣ କରିବ?
ଆମ ଦେହ ଭଲ ନାହିଁ ନା, ମୁଁ ଶୋଇବି ଆଜି ଟିକେ ରାତିରେ ରେଷ୍ଟ ନେବି।
ଏ ଆଉ ତାହେଲେ ଆସିବ କିଏ?
ଆଜି କରିଦିଅ।
ରାତିରେ ତାହେଲେ ଆସିବ କିଏ? ତମେ ଯଦି ଆସିବନି, ରାତିରେ ଆସିବ କିଏ?
ତୁମେ କରିଦିଅ, ମୁଁ କାଲିକି ଦେଖିବି। ମୁଁ ଶୋଇବି ଘରେ। ସେ କମଳଟା ତାକୁ କହିଛି ଶୋଇବି।
ଆମେ ଆମେ ତ ଖାଲି କରିଦବୁ, ତମେ କୁଆଡେ ଯିବ ଚାଷ କରିବାକୁ?
ମୁଁ ବା ସେଠି ଶୋଇବି।
ଏ ସୁଜୟ, ଆମେ ତ କରିଦବୁ, ସିଏ କଣ କରିବେ ନାହିଁ?
ଆସିବି ଗାଡ଼ିରେ। ଗାଡ଼ିରେ ଶୋଇବି।
ହେଁ?
ଜିନିଷ କିନ୍ତୁ ହତିଆର ପାଇଛି ବଡ।
ହଁ ହଁ, କରିକି ତ ଅବସ୍ଥା ଦେଖିପାରୁଥିବ।
ହତିଆର ବଡ, ହତିଆର ବଡ କିନ୍ତୁ ତୋପ ନାହିଁ।
ତୋପ ନାହିଁ।
ରାତି ଦିନ ଅନିଦ୍ରା ହେଇକି ଆରେ ଶୁଣ, ରାତି ଦିନ ଅନିଦ୍ରା ହେଇ 7 ମାସ କାଳ ଏଇ ଭିଡିଓ ଫିଡିଓ ବନେଇବା କରିବା।
ବାରୁଦ ବାରୁଦ ଦାୟିତ୍ୱରେ ରଖିବ ନା ଆଉ।
7 ମାସ କାଳ କଣ?
7 ମାସ କାଳ ମାନେ ଭିଡିଓ ବନେଇବା କରିବା, ତୁମେ ଜାଣିପାରୁନ ଛୋଟିଆ କଥା।
ତମେ ମୁଁ ଭାବିଲି 7 ମାସ ତମର ହେଇଗଲା ଏଇଠି ବୋଲି।
ହଁ, ଆରେ ତ ଅଲଗା ପ୍ରକାର ମାଇଣ୍ଡ।
15 ଦିନ ବି ନୁହଁ।
ହଁ ବା।
7 ମାସ କଣ?
ହଁ, ରାଜା କଥା ହଉଛନ୍ତି, କଥା ହଉଛନ୍ତି ଯେ ଏଇଠି ଗୋଟେ କି ଗୋଟେ ଫ୍ୟାକ୍ଟ୍ରି ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ କି ଫ୍ୟାକ୍ଟ୍ରି ଗୋଟେ ଅଛି ଏଇ ଫ୍ରଣ୍ଟରେ। ଏଇ ଯେ ଏଇଟା ତ ଆପଣମାନଙ୍କୁ ଏସ୍ ବ୍ରିଜ୍ ଦେଖେଇଦେଲି, ଆଉ ଆଗରେ ଅଛି ଗୋଟେ ଡବ୍ଲୁ ବ୍ରିଜ୍ ହେଲା, ଯେଉଁଟାକି ମେନ୍ ବ୍ରିଜ୍ କହନ୍ତି, ସେଇଟା ଡବ୍ଲୁ ବ୍ରିଜ୍। ଆଉ ଏଇପଟର ଆଉ ଗୋଟେ କଥା ବି ଆପଣମାନଙ୍କୁ ଜଣାଉଛି, ଏଠି ଯେଉଁ ଲୋକ ମେନ୍ ଲୋକ ଅଛନ୍ତି, ଯେଉଁ କିଛିଟା ଲୋକ ପବ୍ଲିକ୍ ବୁଲୁଥିଲେ, ତାଙ୍କୁ ପଚାରିଲୁ, ଆଉ ଏଠିକି ସନ୍ଧ୍ୟା ପରଠୁ କେହି ବି ଆସନ୍ତିନି। ସନ୍ଧ୍ୟା ପରେ ଏ ଜାଗା ପୁରା ସୁନସାନ ହେଇଯାଏ, ଏ ଜାଗାରେ କେହି ବି ଆସନ୍ତିନି, କାରଣ ଯେହେତୁ ଏଇଠି ସ୍ପିରିଟ୍ର ଆକ୍ଟିଭିଟି ରହୁଛି, ତ ସେଥିପାଇଁ ଏ ଜାଗାକୁ କେହି ବି ଆସନ୍ତିନି। କେବଳ ଦିନବେଳେ ଯାହା ଆସନ୍ତି, ମାଛ ଫାଛ ଧରାଧରି କରନ୍ତି ଏଇ କେନାଲରୁ, ବାସ୍ ସେତିକି। ତାପରେ ଆଉ ସନ୍ଧ୍ୟା ହେଲା ମାନେ ଏ ଜାଗାକୁ ଆସନ୍ତିନି କେହି, ଟୋଟାଲ୍ ବି ଆସନ୍ତିନି। କାରଣ ଏ ଜାଗାର ସିନ୍ ତ ସମସ୍ତେ ଜାଣିଛନ୍ତି, ତ ସେଥିପାଇଁ ଏଠିକି ଆସିକି ସେ ଯେହେତୁ ଏ ଜାଗାର ଲୋକ ସେମାନେ, ତ ସେମାନେ ଆ ବିଷୟରେ ବେଟର୍ ଜାଣିଛନ୍ତି। ଆମେ ଯେହେତୁ ଏ ଜାଗାକୁ ନୂଆ ଆସିଛୁ, ତ ଆମେ ଯେତିକି ବାସ୍ ଲୋକ ଜଣେଇଲେ ଆମେ ସେତିକି ଜାଣିଲୁ, ହେଲା କି। ତ ଏଇ ଜାଗାର ସିଚୁଏସନ୍ ଏଇଭଳିଆ। ତ ଦେଖିବା କ'ଣ ହେଉଛି ଆଜି ରାତିରେ ଏଇଠି କ୍ୟାମ୍ପ ପଡ଼ିବ, କ'ଣ ହେବ କ'ଣ ନାହିଁ ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିବେ, ତାପରେ ଜାଣିବେ କ'ଣ ହେଉଛି ଆମ ସହିତ, କ'ଣ ହେବ। ଭାଇ ଜାଗା ତ ବହୁତ ଖତରନାକ।
ଏଠି ଥାଉ।
କଣ କି ବ୍ରିଜ ଭାଇ!
ହଁ ବା।
ଖତରନାକ ବ୍ରିଜ।
ହଁ।
ଏଇଟା ହଉଛି
ଏଇଟା ଡବ୍ଲୁ, ଏଇଟା କ'ଣ ଡବ୍ଲୁ କହୁଛନ୍ତି ନା କ'ଣ?
ନା, ଏଇଟା ନୁହେଁ।
ସେଇଟା ଡବ୍ଲୁ।
ଏଇଟା କଲବର୍ଟ, ଏଇଟା କଲବର୍ଟ କୁହନ୍ତି।
ଆଚ୍ଛା, କଲବର୍ଟ ନା?
ଏଇଟା ହଉଛି ସ୍ପ୍ରିଙ୍ଗ।
ଏମିତିଆ ସେ
କଲବର୍ଟ।
କିଛି ମନେ ପଡୁଛି?
ଆରେ ହଁ।
ଛୋଟ ପିଲା ଦିନ କଥା।
କିଛି ମନେ ପଡୁଛି?
ଛୁଆଟା ସବୁ ଯାଉଛନ୍ତି।
ଗାଇସ୍, କେଡ଼େ ଜୋରେ ବର୍ଷା ହେଲାଣି ଦେଖ, ମାନେ ଆମେ ଜଷ୍ଟ ଭିଡ଼ିଓ ସାରିକି ଆସିଛୁ, ବର୍ଷା ପୁରା ସାଂଘାତିକ ଜୋରେ ନା। ଆଉ କ'ଣ ଖାଇବାକୁ ଯିବା ଏବେ ନା କ'ଣ?
ହଁ, ଖାଇବାକୁ ଯିବ।
ଆଗେ ରୁମକୁ ଯିବା, ତାପରେ ଯିବା ଖାଇବାକୁ ନା କ'ଣ?
ନା, ମୁଁ ଏକାଥରେ ଖାଇ ପଳେଇବା ରୁମକୁ।
ରାଜା ଭାଇ, ସେ ଲୋକେସନଟା ପୁରା ଖତରନାକ ନୁହଁ? ହଁ, ମୁଁ ଏଇଭଳିଆ ଲୋକେସନ କେବେ ଦେଖିନଥିଲି।
ଆଜି କଣ ହେଇଛି ଦେଖ ଆମ ସାର୍।
ହଁ, ଆରେ ପବନଟା ଏତେ ଜୋରେ କୁଆଡୁ ଆଉଛି? ଏଇ ତଳୁ ନା କ'ଣ?
ଏସି ଏସି।
ଏଡ଼େ ଜୋରେ ଆଉଛି ଏକ ଫ୍ୟାନ୍।
ପ୍ୟାଣ୍ଟ ଖୋଲିଦେ।
ହଁ।
ସୂର୍ଯ୍ୟ, ପ୍ୟାଣ୍ଟ ଖୋଲିଦେ, ଥଣ୍ଡା।
ନାଇଁ, ସୂର୍ଯ୍ୟ ଭାଇ ତ ଏଇଠିକି ପବନ ଖୁଆଉଛନ୍ତି ଆଉ।
ଘରଟା ନଙ୍ଗା କରୁନୁ।
ହଁ, ନଙ୍ଗା ଘର। ସେ ସୂର୍ଯ୍ୟ ଭାଇ ତ ଏଇଠି ପବନ ଖାଲି ଖୁଆଉଛନ୍ତି ଆସିଲା ଦିନରୁ ଆଉ।
ହାଡ଼ ହେଇଗଲାଣି।
ତମ ପଡ଼ିଆରେ ଆଉ ଇଜ୍ଜତ ରଖୁନାହାନ୍ତି କେହି।
ନାଇଁ ବା।
କ'ଣ ଆଉ କହିବେ, ବର୍ଷା ତ ମାରୁଛି ମାରୁଛି, ଆମେ ବି ମାରିଦେଉଛୁ ସୂର୍ଯ୍ୟ ଭାଇକୁ ଆଉ। ଟିକେ ଟିକେ ବେଶ, ଏତିକି ଏତିକି, ବେଶୀ ନୁହେଁ। ନା କ'ଣ ସୂର୍ଯ୍ୟ ଭାଇ? ହାଁ।
ଇଏ ତ ଭୟଙ୍କର ମାରୁଛି।
କିଏ ସିଏ?
ଅସ୍ତ୍ରଟା
ନାଇଁ ନାଇଁ, ସିଏ ତ ଭୟଙ୍କର ମାରୁଛନ୍ତି ମାରୁଛନ୍ତି, କିନ୍ତୁ ଗୋଟେ ସ୍ତ୍ରୀ ଭଳିଆ ତମ ଦାୟିତ୍ୱ ରଖୁଛନ୍ତି।
ଦାୟିତ୍ୱ ରଖୁଛି।
ହାଁ? ଏଇଟା ଆଣିଛ, ସେଇଟା ଆଣିଛ।
ମନେ ପକେଇବ ଯେତେବେଳେ ରୁମରେ କଣ ଛାଡି ଦେ। ସୂର୍ଯ୍ୟ, ଏଇଟା ଆଣିଛ? ଏଇଟା ଆଣିଛ ତ?
ହଁ। ପୁରା ଗୋଟେ ପୁରା ଦାୟିତ୍ୱବାନ ସ୍ତ୍ରୀ କିନ୍ତୁ ଗୋଟେ ପାଇଛ ଗୋଟେ ସ୍ତ୍ରୀ।
ଦେଖିଦିଅ, ଦେଖିଦିଅ।
ଆଉ ଫାଇନାଲି ଭିଡ଼ିଓ ସାରିକି ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ ଖାଇବାକୁ, କାରଣ ବହୁତ ଜୋରେ ଭୋକ ଲାଗୁଥିଲା। ତ ଆମେ ଖାଇବୁ ବର୍ତ୍ତମାନ ହୋଟେଲ ସ୍ୱାଦିଷ୍ଟ। ତ କାଲି ରାତିରେ ଏଇ ହୋଟେଲରେ ବୁଝିଥିଲୁ, ରୁମ୍ ନଥିଲା ତ ରହିପାରିଲୁନୁ। ଜଲ୍ଦି ଜଲ୍ଦି ଚାଲ, ଭୋକ ଲାଗିଲାଣି। ଆସ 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 ଭାଇ, ଆସ ଜଲ୍ଦି ଆସ, ଭୋକ ଲାଗିଲାଣି। ଆଗରେ ତେଲ ପକେଇବା ଜାଗା ଆମେ ଏଠି ଆମ ତେଲ, ସେଇଟା ହେଉଛି ଗାଡ଼ି ତେଲ।
ଏଠି ଆମ ତେଲ ପକେଇବା।
ଆଉ ହୋଟେଲ ବି ଯାଇଥିଲୁ ରାତିରେ, ଏଇଟା ହୋଟେଲ ପ୍ରିନ୍ସେସ୍, ତ ସେଠି ବି ରୁମ୍ ଫାଙ୍କା ନାହିଁ। ବର୍ତ୍ତମାନ ଆସିକି ହୋଟେଲରେ ପହଞ୍ଚିଗଲୁ। ଆଉ ଭାଇର ଚିହ୍ନା ପରିଚୟ ହୋଟେଲ, ତ ସେଥିପାଇଁ ଏ ହୋଟେଲରେ ଆସିଲୁ ଖାଇବାକୁ। ଆଉ ତମେ କ'ଣ ଆଗୁଆ ବସି ପଡ଼ିଲଣି? ଜାଗା ରଖିଲ? ଆଉ କ'ଣ ଏତେ ଜାଗା ପଡ଼ିଛି, ତମକୁ ଏଇ ଜାଗାଟା ପସନ୍ଦ ହେଲା? ଗାଇସ୍, ବର୍ତ୍ତମାନ ସରିଗଲା ଆମର ଖାଇବା। ହୋଟେଲ ଭିତରୁ ପାଣି ବୋତଲଟା ବି ନେଇକି ପଳେଇ ଆଇଲୁ, କାରଣ ଅଧା ଥିଲା ତ ଅଧା ପିଇଲୁ ଆଉ ଅଧା ନେଇକି ପଳେଇ ଆଇଲୁ। ଆଉ ବୁଝାଇ ଏବେ କ'ଣ ରୁମ୍କୁ ଯିବା ଶୋଇବା ନା କ'ଣ?
ଶୋଇବା, ରାତି ସାରା।
ନିଦ ଲାଗିଲାଣି ବହୁତ ଜୋରେ ନା? ଖାଇଦେଲା ପରେ ହାଲିଆ ଲାଗିଲା ଆଉ ନା କ'ଣ? ପିକୁ ନାଇଁ, ତମେ କ'ଣ ରାଗ ଖାଅନି? ଆଁ?
ମାନେ ବିଷୟ ତଣ୍ଟି ଆଉ ନାହିଁ।
ଏ ପୁରା ଛୋଟ ଛୁଆ ତ ଆଉ।
ତଣ୍ଟି ନାହିଁ ଆଉ ତାର ନାହିଁ।
ତଣ୍ଟି ନାହିଁ।
ଯୋଉ ଏଇ କିଳା ଯୋଉ ନଳି ନୁହେଁ, ନଳିଟା ଏଇ
ନଳି ପୁରେଇ ଦେଇଛି କିଏ ଗୋଟେ ଆଉ।
ଆଉ ନାହିଁ।
ହଁ, ନଳି କୁଆଡ଼େ ଗଲା?
ରାଗ।
ଜାକି ଚୁକି ହେଇଯାଇଛି ନା କ'ଣ?
ଏଇ ସିଆଡ଼େ ଗଲା।
ହଁ, ଟିକେ ନାକୁ ରାଗ ହେଲେ ସିଆଡ଼େ ଯାଇଛି।
ହାତ ଯୁଆଡ଼େ ସିଆଡ଼େ ଗଲା।
କାଇଁ ଦେଖା ନାଇଁ, ହଁ।
ହାତ ଦେଖେଇଛି, ମୁଁ ହାତ ଦେଖେଇଛି।
ବର୍ତ୍ତମାନ ବାହାରିଲୁ ରୁମକୁ। ଆଉ ଏପଟେ ଦେଖ ପାହାଡ଼, ଆଉ ଏ ନଜାରାଟା ଟିକେ ଦେଖିଦିଅ। ହେଲା ବେଳକୁ ଏଇ ଯୋଉ ତଳର ମଳି ଏଇଠି ମୋର ଲାଗୁଛି, ମୁଁ କହୁଛି କୁଆଡ଼ୁ ମୋର ମଳି ଲାଗୁଛି, ମୁଁ ସେଇଟା ଭାବୁଥିଲି। ତାପରେ ଦେଖିଲା ବେଳକୁ ଓହ୍ଲେଇକି ଧର ଆଉ ଥରେ ଦେଖିଲା ବେଳକୁ ସେଇଠୁ ମଳି ଲାଗୁଛି। ଆଉ ତାପରେ ଜାଣିଲି ମଳି ସେଇଠୁ ଲାଗୁଛି। ବର୍ତ୍ତମାନ ସୁଜାଇ ତମକୁ କେତେ ଅପେକ୍ଷା କରିଥିଲେ ପଚାର ମାନେ ଆଁ?
କଥା ନା ନାଇଁ?
ତମେ ଶୋଇଛ ତ ଆଉ। ସେ କୋରାପୁଟରୁ ପୁଣି ରିଟର୍ନ ହେଇକି ଆଇଛନ୍ତି। ମୁଁ ଏଇଠି ଠିଆ ହେଇକି ଗପୁଥିଲି, ମତେ ଡାକିଲେ ଲାଷ୍ଟକୁ, କହିଲେ
ଦେଖିଲେ ଶୋଇଛ ତ ଆଉ ଡିଷ୍ଟର୍ବ କାଇଁ କରିବି ବୋଲି।
ନାଇଁ, ଫାଷ୍ଟ ମତେ ଦେଖିଛନ୍ତି, ଡାକିଛନ୍ତି, କହିଲେ ଶୋଇଥିଲ ତ ତମକୁ କେହି ଡାକିଲେନି। ଭାଇ, ତମର କଣ କୋରାପୁଟରେ ପ୍ରପର ଘର ନା?
ଶୋଉନ ବୋଲି।
ଇଏ ଭାଇ, ତମ ନାଁଟା କହିଦିଅ। ପପୁ।
ଇଏ ହଉଛି କାକରି କୁମା।
ଓହୋ, ଭାଇ ତମ ନାଁ କ'ଣ?
ବାପୁ।
ବାପୁ ନା?
ହଁ।
ତମ ଘର ବି କୋରାପୁଟ? ଆଚ୍ଛା, ହଉ।
କଣ ଏତେ ଇଏ କରୁଛ?
ତମ ଦାନ୍ତ ଦେଖା।
ଚାହିଁକି ଗୋଟେ ପାଚିଗଲାଣି ଚୁଟି, ବାଳ ନାଇଁ, ଏମିତି ନ ଶୋଇବାରେ ପାଚୁଛି।
ଏ, ଚାଲ, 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 ଯିବା ଥଣ୍ଡା ପିଇବା, ଚାଲ। ଆସ ଥଣ୍ଡା ପିଇବା। ମୁଁ ତମ ପାଇଁ ରଖିଛି ବା, ପିଇ ନାହିଁ। ମୁଁ କହିଲି ସମସ୍ତେ ଆଇଲେ ପିଇବା।
ପିଇନ ଜମା, ପେଟ ଭିତର କଥା କଣ କହିପାରୁଛ? ଆଉ
ଏ ଭାଇ, ମୁଁ ପିଇଛି, ପଚାରିଲ ପଚାର, ପିଇ ନାହିଁ। ତମ
ପିଇକି ତାଙ୍କୁ ଫୋପାଡ଼ିଛ ଏଇଠି ବୋତଲ ଅଛି କହୁଥିଲ ମତେ।
ହଁ, ଚାଲ ଚାଲ ଯିବା, ଚାଲ ଚାଲ ଚାଲ।